ରାମ ରାମ ଭାଇ ଲୋକ, ଆମ ମଣିଷକୁ ଭଗବାନର ନାଁ ଜପ କଲେ ହିଁ ଆମ ମଣିଷ ଭିତରେ ଚକ୍ର ବି ଅଛି, ସେ ଚକ୍ର ବି ଖୋଲି ହବ। କୋଉ କୋଉ ଜାଗାରେ ଅଛି, କେତେଟା ଚକ୍ର ବି ଅଛି, ତା ବିଷୟରେ ଆଗେ ଜାଣିବୁ। ସେଇଟା ଖୋଲିଲେ ହିଁ ଆମକୁ ଏ ସଂସାର ମାୟାଠୁ ବାହାରିବ। ସେ ଚକ୍ର ବି ଖୋଲିଲେ ସଂସାର ଜ୍ଞାନ ସବୁ ମିଳିବ, ପ୍ରଭୁର କୃପା ମିଳିବ, ପ୍ରଭୁର ସବୁ ମେସେଜ ହବ, ପ୍ରଭୁର ସବୁ ଶକ୍ତି ମିଳିବ। ନାଇଁ ତ ଏ ସଂସାର କିଛି ଜାଣିନି, ଏଇ କଳି ଯୁଗରେ ଏଇ ମାୟାରେ ପଶିବ। ସେ ପାଞ୍ଚଟା ଚକ୍ର ଖୋଲିବା ପାଇଁ ଆବଶ୍ୟକ। ସେଟା ଖୋଲିବା ପାଇଁ ପ୍ରଭୁର ନାଁ ଦରକାର। ଯେତେ ନାଁ କରିବ, ଯେତେ ଧ୍ୟାନ କରିବ, ତମ ଶରୀର ପବିତ୍ର ରହିବ, ସେତେ ଶୀଘ୍ର ତମ ସେ ଚକ୍ର ଖୋଲିବ। କୋଉ ଜାଗାରେ ସେ ଚକ୍ର ରହିବ ଆମ ମଣିଷକୁ ଆଉ ଜୀବଜନ୍ତୁକୁ, ତା ବିଷୟରେ ଜାଣିବା। ଜୀବଜନ୍ତୁକୁ ଚାରିଟା ଚକ୍ର ଥିବ। ଯେତେ ଚେଳେ, କୁକୁର, ଗାଈ ଗୋଟେ ତାକୁ ଚାରିଟା ଚକ୍ର ଥିବ। ଆମ ମଣିଷକୁ ପାଞ୍ଚଟା ଚକ୍ର ଅଛି। ଆମ ମଣିଷକୁ ପାଞ୍ଚଟା ଚକ୍ର, ଏଇଠି ଗୋଟେ ପାଞ୍ଚଟା ଚକ୍ର, ଆମ ଯୋଉ ତିଲକ ଟୋପା ବନ୍ଧାଇଛି ନା, ଏଇଠି ଗୋଟେ ଚକ୍ର ଥିବ। ତାପରେ ଥିବ ଏଇଠି ଗୋଟେ ବେକରେ, ଏଇଠି ଗୋଟେ ଚକ୍ର ଥିବ। ତାପରେ ଥିବ ଆମ ଛାତିରେ ଗୋଟେ ଚକ୍ର ଥିବ, ଛାତିରେ ପରେ ନାଭିରେ ଗୋଟେ ଆସିଥିବ, ନାଭିରେ। ତାପରେ ଥିବ ଆମ ତଳ ଗୋଟେ ପିସାବ କରିବା ଜାଗାରେ ତଳେ ଗୋଟେ ଥିବ। ସେ ପାଞ୍ଚଟା ଚକ୍ର ବି ଖୋଲିଲେ ହିଁ ତମେ ସଂସାର ମାୟାଠୁ ମୁକ୍ତି ପାଇବ। ଆଉ ତମେ ସେ ଚକ୍ର ବି କେମିତି ଖୋଲିବ? ତମେ ଯେମିତି ନାଁ ଧରି ଷ୍ଟାର୍ଟିଂ କର ନା, ଗୋଟେ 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 ଯେମିତି ନାଁ ଧରିବ, ଯେତେ ଧ୍ୟାନ କରିବ ପ୍ରଭୁର, ପ୍ରଭୁ କୃପା ହେଲେ ପ୍ରଭୁ ହିଁ ସବୁ କିଛି ଦେବ। ଆଉ ଏ ଯୋଉ କିଛି ବି କରିଛି, ଯୋଉ କିଛି କହିଛି, ମୁଁ କିଛି ଜାଣିନି, ସବୁ ଗୁରୁଦେବ କହିଲେ ଲାଗେ ଆଉ ସବୁ ପ୍ରଭୁ ହିଁ କହିଲେ ଲାଗେ। ତମ ଫାଷ୍ଟ ଚକ୍ର ଏଇଠୁ ଖୋଲିବ। ତମେ ଏଇଠି ଚକ୍ର ଖୋଲିବା ପାଇଁ ତମକୁ ସେତିକି ନାଁ ଦରକାର, ତମ ପାପ ସେତିକି ମିଟିବାର ଅଛି, ତେବେ ତମେ ଏଇଠି ଚକ୍ର ଖୋଲିବ। ଏଇଠି ଚକ୍ର ଖୋଲିଲେ ହିଁ ତମକୁ ପରେ ଆସ୍ତେ ଆସ୍ତେ ଗୋଟେ ଗୋଟେ ତଳକୁ ଚକ୍ର ଖୋଲି ଖୋଲି ଯିବ। ନାଇଁ ତ ଏଇଠି ଚକ୍ର ଯେବେ ତକ ନ ଖୋଲିଲା, ତମକୁ କେବେ ବି ମେହସୁସ ହେବନି କି କଳି ଯୁଗର ମାୟାଠୁ କେବେ ବାହାରି ପାରିବନି। ତମେ ଯେତେ ପୂଜା କର, ଯେତେ ଦାନ ଦିଅ, ତମେ ଯେତେ ଯୋଉଟା କର, ଏଇ ଚକ୍ର ବି ଖୋଲିଲେ ଏକା ତମ କୁଣ୍ଡୁଲି ବି ଖୋଲିବ। ସେ କୁଣ୍ଡୁଲି ଖୋଲିଲେ ପରେ ତମ ଯୋଉଟା ଚାହିଁ ସେଟା କରିପାରିବ ଆଉ ସଂସାର ମୁକ୍ତି ପାଇପାରିବ। ନାଇଁ ତ ପ୍ରତ୍ୟେକ ମଣିଷ ଜନ୍ମ ନେଲା ବେଳେ ତାଙ୍କ କୁଣ୍ଡୁଲି କେବେ ଖୋଲି ନଥିବ, ସେମିତି ବନ୍ଦ ପଡି। ସେ କୁଣ୍ଡୁଲି ଯୋଗାଇବା ପାଇଁ, ତାକୁ ଖୋଲିବା ପାଇଁ ହିଁ ନାମ ଜପ ବି ଦରକାର, ଆଉ ସେ ଚକ୍ର ବି ଖୋଲିବା ପାଇଁ ହିଁ ନାମ ବି ଦରକାର। ଆଗ ଯେବେ ସାଧୁ ସନ୍ଥ ବର୍ଷ ବର୍ଷ 10,000 ବର୍ଷ ହିରଣ୍ୟକଶିପୁ ଆସିଥିଲେ, 10,000 ବର୍ଷ ତପସ୍ୟା କରିଥିଲା। ରାମ ଥିଲା ବେଳେ 10,000 ବର୍ଷ ତପସ୍ୟା କରିଥିଲେ। ସେଠି ବି ତାକୁ ଚକ୍ର ବି ସେମାନେ ସେ ଧ୍ୟାନ ବସି ଖୋଲି ହୋଇ ପ୍ରଭୁ ଶକ୍ତି ମାଗିକି ସେମାନେ ସେ ସଂସାରରେ ଅଧର୍ମ ବିନାଶ କରୁଥିଲେ। ଆମେ ମଣିଷ ଲୋକ ବି ସେ ଚକ୍ର ଖୋଲି ହଉ, ମାତ୍ର ତମେ ସଚମନ ଆଉ କିଛି ସେ ସମୟରେ ରାକ୍ଷସ ଥିଲା, ପ୍ରଭୁର ଲୀଳା ଥିଲା ଏ ସଂସାରକୁ ଦେଖାଇବା ପାଇଁ। ସେଥିପାଇଁ ସେ ମାନେ ସେ ସେମିତି ସଂସାର ଚଳେଇବା ପାଇଁ ସେଠି ନିୟମ ଥିଲା ପାଇଁ ସେ ତାଙ୍କ ହିସାବରେ ରାକ୍ଷସ ବୁଦ୍ଧି କଲେ। ତମେ ପ୍ରଭୁର ଧ୍ୟାନ କରି ସତ୍ୟର ମନରେ ଅଧର୍ମ କିଛି ନ କରି, ତମ ମନର ଅହଙ୍କାର ନଥିବାର, ତେବେ ତମେ ଚକ୍ର ଖୋଲି ପାରିବ। ଆଉ ସେତିକି ପବିତ୍ର ରହିବାର ଅଛି, ସେତିକି ଧର୍ମରେ ଚାଲିବାର ଅଛି। ଆଉ ତମେ ପ୍ରଭୁକୁ ନିଜକୁ ମୋ ସବୁ କିଛି ପ୍ରଭୁ ତମେ ଦେଇଦେବାର ଅଛି। ପ୍ରଭୁ ସବୁ କିଛି ମରିବା ପାଇଁ, ମରିଲେ କି ଜିଇଲେ ଯୋଉଟା ମିଳୁଛି ସେଟା ଖାଇବାର ଅଛି, ଯେତିକି ସେତିକି ସନ୍ତୁଷ୍ଟ ରହିବାର ଅଛି। ପ୍ରଭୁ କହୁଛି ଆଉ ଗୁରୁଦେବ କହୁଛି ଏ ଶାସ୍ତ୍ରରେ, ଏବେ ନିଜେ ଭାଗବତରେ କହୁଛି, ତମେ କର୍ମ କର, ଫଳ ପାଇଁ ଅପେକ୍ଷା କର ନାହିଁ। ବୋଲେ ତମେ କର୍ମ କର ପ୍ରତ୍ୟେକ ଦିନ, ତମେ କର୍ତ୍ତବ୍ୟ ଇମାନଦାରୀରେ କର, ତା ଫଳ କୋଉଟା ମିଳୁଛି, ପଇସା ମିଳୁ କି ତମ ସୁଖ ମିଳିବ କି ତମ ଶକ୍ତି ମିଳିବ, କିଟା ମିଳିବ, ତା ପାଇଁ ତମେ ଅପେକ୍ଷା କର ନାହିଁ। ତମେ କର୍ମ କର ପ୍ରତ୍ୟେକ ଦିନ, ଟକ ଗୋଟେ ଯୋଉ ସମୟରେ ଯୋଉ କର୍ତ୍ତବ୍ୟ କରିବା, ଆଉ ସେତିକି ମନ କର, ତେବେ ହିଁ ତମକୁ ଦିନେ ନା ଦିନେ ସେ ଚକ୍ର ବି ଖୋଲିବ। ସେ ଚକ୍ର ବି ଖୋଲିବ, ସଂସାର ମାୟାଠୁ ମୁକ୍ତି ପାଇବ ଆଉ ପ୍ରଭୁ କୃପା ହେବ ଏ ସଂସାରଠୁ। ତମେ ନିଜ ଜନ୍ମ ଜନ୍ମ ଏ ସଂସାରରେ କଳିଯୁଗ ବସିବ, ଏଠୁ ବାହାରି ଆଉ ମରିବ ତ ଦିନେ ବୋଲି ଭାବିବ, ମରିବା ଆମେ ସମସ୍ତେ ଜାଣିଛୁ, ଭାବିବ, ମାତ୍ର ଏଇଠୁ ମରିଲା ପରେ ନର୍କରେ ଯିବାଟା ସିଓର ଯିବ। ତମେ ସେଇଟା ବ୍ୟବହୃତ ନର୍କରେ ଯିବ ଆଉ ତାହେଲେ ସେଟା ଜୀବଜନ୍ତୁ ଯିବାଟା ଯିବ ହିଁ। ସେଥିପାଇଁ ସେ ଚକ୍ର ଖୋଲିବା ପାଇଁ ଆବଶ୍ୟକ। ତମେ ଏବେ ନା ଭୋଜନ କରିଥିବ, ସେ ଚକ୍ର ଏବେ ନହେଲେ ବି ତମେ ମରିବା ସମୟରେ ପ୍ରଭୁ ତମ ସେ ଚକ୍ର ଖୋଲିକି ତମକୁ ଦର୍ଶନ ଦେବ। ସେଇଠି ଦେଲା ବେଳେ ତମକୁ ଏଇ ସଂସାରଠୁ ମୁକ୍ତି ପାଇବ, ମାୟାଠୁ ମୁକ୍ତି ପାଇବ, ଆଉ ସେ କଳି ଯୁଗରୁ ନର୍କରେ ଯିବାର ମୁକ୍ତି ପାଇବ। ନାଇଁ ତ ଏଇ ସଂସାରରେ ତମେ ଯେତେ ବି ପୂଜା କର, ଯେତେ ଯୋଉଟା କରୁଛ, ତାକୁ ଇମାନଦାରୀ ନ କରିଥିଲେ ତମ ଦିନେ ନା ଦିନେ ସେଟା ତା ଦଣ୍ଡ ମିଳିବାଟା ମିଳିବ। ସେଥିପାଇଁ ତମେ ଯୋଉଟା କରୁଛ ତାକୁ ରୟାଲିଟିରେ, ସଂସ୍କାର, ଇମାନଦାରୀ ସବୁବେଳେ ନିରନ୍ତର ତମ ପାଟିରେ ନାଁ ଦେବା ପାଇଁ କୋଶିଶ। ଗୋଟେ ସେକେଣ୍ଡ ତମ ପାଟି ନ ଅଳାଇ ସଂସାର କେଉଁ ଚିଜ ତମ ମନ ଲାଗୁଛି ଦେଖ। ଏବେ ରାମ ରାମ ନାଁ ଧରୁଥିବ, ଟିକେ ଗଲା ପରେ ଛାଡ଼ିଦେଲେ ମୋବାଇଲ ଦେଖିବା ପାଇଁ, କାହାକୁ କିଛି କଥା ହେବା ପାଇଁ, କିଛି ଖାଇବା ପାଇଁ ଗୋଟେ ସେକେଣ୍ଡ ଲାଗିବ, ସଂସାରରେ ଲାଗିଯାଉଛ, ତମ ମନକୁ ସମ୍ଭାଳି ପାରୁନାହାନ୍ତି। କାହିଁକି? ସେଇଟା ପାଇଁ ହିଁ ତମକୁ ନିରନ୍ତର ତମ ନାଁକୁ ଧରିବାକୁ ବସି ପଡିବ। ପ୍ରଭୁର ଏତେ ତେଜ, ସେ ମନ ଏଇ ଦୁନିଆରେ ସବୁଠୁ ବେଶୀ ତେଜ, ମନକୁ ବି ବେଶୀ ତେଜ ହେଲା ପ୍ରଭୁ। ସେଥିପାଇଁ ସେ ମନକୁ ଧରିବା ପାଇଁ ପ୍ରଭୁର ଆବଶ୍ୟକ।
ପଡିବ। ମାନେ ପ୍ରଭୁ ନିଜେ ସେ ସଂସାରକୁ ଗଢିଛି, ତା ବିନା ଏ ସୃଷ୍ଟିରେ କିଏ ବି ପାଠ ନାହିଁ। ସେଥିପାଇଁ ପ୍ରଭୁକୁ ଆମେ ମାନିଲେ ବୋଲେ ସେ ପ୍ରଭୁ ତା ମନକୁ ଧରିବ। ଏ ସଂସାର ବିଧି ବିଧାନ ଶିଖି। ପ୍ରଭୁ ଏତେ ତେଜ ଅଛି, ତୁମେ ଗୋଟେ ସେକେଣ୍ଡ ମନରେ ହଜାର ହଜାର କିଲୋମିଟର ପାହାଡ ପର୍ବତରେ ତୁ ପଶିଥିବ, ଗୋଟେ ଥର ପ୍ରଭୁ ରକ୍ଷା କର ତ ଅଟୋମେଟିକ ସେ ଆସି କୋଉ ପଟରେ ଆସି ରକ୍ଷା କରିବ ତୁମେ ଜାଣିପାର। ତମେ ଏଇଠି ଆଜି ଓଡିଶାରେ ବସିକି କିଛି ହେଲ୍ପ ମାଗିବ ଗୋଟେ ଲୋକ, ଆଉ ଗୋଟେ ଲୋକ ଆଜି ଦୁବାଇରେ, ଗୋଟେ ଲୋକ ଆମେରିକାରେ, ଗୋଟେ ଲୋକ ଲଣ୍ଡନରେ, ହଜାର ହଜାର ଜାଗାରେ ହଜାର ହଜାର ଲୋକ ଏକା ସାଙ୍ଗରେ ହେଲ୍ପ ମାଗିବେ, ସମସ୍ତଙ୍କୁ ଗୋଟେ ସାଙ୍ଗରେ ହେଲ୍ପ କରିବ। ତା ତେଜ କେତେ ତୁମେ ନିଜେ ଭାବ, ପ୍ରଭୁ ତା ସ୍ପିଡ କେତେ ତୁମେ ନିଜେ ଭାବ। କଲ୍ କରିବା ପାଇଁ ଗୋଟେ ନମ୍ବର କଲ୍ ରିସିଭ କରିବା ପାଇଁ ପଡିବ କି କିଛି କାମ କଲେ ଗୋଟେ ସଚିବା ପାଇଁ ପଡିବ। ପ୍ରଭୁ ପାଠ କେତେ ଦେଖ, ହଜାର ଗୋଟେ ସାଙ୍ଗରେ ମାଗିଲେ ସମସ୍ତେ ଗୋଟେ ସାଙ୍ଗେ ସେ ଜାଗାରେ ହେଲ୍ପ କରୁଛି। ତମେ ଏବେ ଗୋଟେ ମନରେ ଗୋଟେ ବିଚାର କରିବ, ପ୍ରଭୁ ମତେ ରକ୍ଷା କରିବ। ଏଇଠି ଗୋଟେ ଲୋକ ସେଇଠି ଗୋଟେ ହଜାର ଲୋକ ଗୋଟେ ସାଙ୍ଗେ ସାହାଯ୍ୟ ପାଇବ, ହଜାର ଲୋକ ଗୋଟେ ସଙ୍ଗେ ସାହାଯ୍ୟ ପାଇବ। ତାଙ୍କ ପାଠ ସ୍ପିଡ କେତେ ତମେ ନିଜେ ଭାବ। ସେଥିପାଇଁ ଆମେ ପ୍ରଭୁ ପାଖରେ ଗଲେ ତା ଏତେ ସ୍ପିଡ, ସେ ମନ ଯେତେ ପାପ ଚାଲିଲେ ବି ତାଙ୍କୁ ରଖିକରି ଦିନେ ନା ଦିନେ ସେ ମନକୁ ସମ୍ଭାଳିକିରି ଆମକୁ ସଂସାର ମାୟାଠୁ ମୁକ୍ତି ଦେବ। ପ୍ରଭୁ ମାୟାଠୁ ମୁକ୍ତି ଦେବ। ଏ ସଂସାରରେ ଯିବା ବେଳେ ତାଙ୍କ ଧାମରେ ବି ନେବ ଆଉ ମୋକ୍ଷ ମିଳିବ। ଏଇଠୁ ଗଲା ପରେ ନରକରେ କି ସ୍ୱର୍ଗରେ ପୁଣି ଥରେ ମଣିଷ ଜନ୍ମ ଆସିବା ପାଇଁ ପଡିବନି, କି 40 ଲାଖ ଜୀବଜନ୍ତୁ ଯିବା ପାଇଁ ପଡିବନି। ଏଇ ଜନ୍ମରେ ରାତି ଦିନ ପ୍ରଭୁର ନାଁ ଧରି ମୁକ୍ତି ପାଇବା ପାଇଁ କୋଶିଶ କର। ତମେ ଯେତେ ସତ୍ୟ ଧର୍ମରେ ଚାଲିବ, ପ୍ରଭୁ ଭାବରେ ସେ ନାଟକ କର ମନ ମାନି। ଏବେ ଯାଉଛ ମନ୍ଦିର, ଆଉ ଆସୁଛ ମାଛ ମାଂସ ହିଂସା କ୍ରୋଧ ଆ କଥା ତା କଥା ମନ ମାନି କହୁଛ, ଏଇଟା କହିବା ସେଟା ବହୁତ ଖାଉଛ କହୁଛ ଦେଖୁଛ, ସେ ସବୁ କିଛି ସମୟ ରଖିବାଟା ଇମାନଦାରୀ ଇମାନଦାରୀ ଦୁଇ ପଇସା କମାଇକି ଖାଇବାଟା ଶିଖ, ତେବେ ବି ତମେ ପାଇବ। ଓ ସେ ଚକ୍ର ବି ଖୋଲିବ ଆଉ ପ୍ରଭୁ ଦର୍ଶନ ବି ହେବ, ଆଉ ଏ ସଂସାର ମାୟାଠୁ ମୁକ୍ତି ପାଇବ। ଆଉ ତୁମ କୁଣ୍ଡଳୀ ଜାଗୃତି ହେବ, ନହେଲେ କେବେ ଖୋଲିବ ନାହିଁ। ଯେତେ କଲେ ବି କରିବ ନାହିଁ। ଏବେ ଏତେ ଦିନ କଲନି, କିଏ ଅଛନ୍ତି 5 ବର୍ଷ, 10 ବର୍ଷ, 20 ବର୍ଷ ଯାକ କରୁଛନ୍ତି, 40 ବର୍ଷ ଆମେ ଯାଉଛନ୍ତି, କାହିଁକି ତାଙ୍କୁ ସେ ମେହସୁସ ହଉନି? ଆମ କୁଣ୍ଡଳୀ ଜାଗୃତି କି ନାହିଁ, ଆମ ଚକ୍ର ବି ଭିତରେ ଖୋଲିଲେ କି ନାହିଁ, ଆମ ଭିତରକୁ ଏ ସଂସାର ମାୟା ଗୋଟି ଗୋଟି ପାଖରେ ସେମାନେ ନିଜେ କାହିଁକି ଜାଣି ପାରୁଛନ୍ତି? 40-50 ବର୍ଷ ହେଲା ସେମାନେ ପ୍ରଭୁ ପାଖରେ ନିଜେ ଭଗବାନ ପାଖରେ ତାଙ୍କୁ ରାତି ଦିନ କରୁଛନ୍ତି। ଆରେ କିଏ ରାମ ଦଉଛି, କିଏ କୃଷ୍ଣା ଦଉଛି, କିଏ ରାଧା ଦଉଛି, କିଏ ସୀତା ଦଉଛି। ତମେ ଏ ଶ୍ରୀ ହରି ନା କିଏ ବି ଦଉଛ ମନା ନାହିଁ। ତମେ ସେ ଗୋଟି ନା ଯିଏ ବି ଦଉଛ, ତମେ ପ୍ରଭୁ ଭଗବାନ ମାନିଛ, ମାତ୍ର ତମେ ଏତେ ସମୟ ଭିତରେ ମେହସୁସ କରୁନ ନିଜକୁ। ତମେ ନିଜ ଭିତରକୁ କୁଣ୍ଡଳୀ ଟିକେ ଜାଗିଲେ ତମେ ନିଜକୁ ମେହସୁସ ଲାଗିବ। ଆଉ ଗୁରୁଦେବ କହୁଛି, ଆଉ ତମ ଭିତରେ ସେ ଚକ୍ର ବି ଖୋଲିଲେ ସେଟା ବି ମେହସୁସ ହବ। ଗୁରୁଦେବ କହୁଛି ସେଟା କାହିଁକି ତମେ ଏତେ ସମୟଠୁ ମେହସୁସ ହେଲାନି? ତମେ ନିଜକୁ ଭାବ, କିଛି ନା କିଛି ଭୁଲ କରୁଛି ବା ଖାଇବାଟା, ପିଇବାଟା, ଚାଲିବାଟା, ତମ ସଂସ୍କାର ସେଟା ସୁଧାରିଲେ ହିଁ ତମେ କୁଣ୍ଡଳୀ ଖୋଲିବ, ସେ ଚକ୍ର ବି ଖୋଲିବ, ଏ ସଂସାର ମାୟାଠୁ ବି ହଟିବ। ଆଉ ଏ ସଂସାରକୁ ମାୟାଠୁ ହଟିଲେ ହିଁ ପ୍ରଭୁ ଦର୍ଶନ ହେବ। ଆଉ ପ୍ରଭୁ ଦର୍ଶନ ମିଳିଲା ବେଳେ ତମକୁ ଆଉ ଏଇଠି ମଲା ପରେ ଟେନସନ ନାହିଁ, ବଞ୍ଚିବା ପାଇଁ ଟେନସନ ନାହିଁ। ଆଉ ଏଇଠି ଯେତେ ଦିନ କର୍ତ୍ତବ୍ୟ ରୟାଲିଟି କରିବ, ଏଠି ଗଲା ପରେ ପ୍ରଭୁର ଧାମରେ ଯିବା କଥା, ଆଉ କିଛି ନାହିଁ, କିଛି ଟେନସନ ନାହିଁ, ଦୁଃଖ ନାହିଁ, ସୁଖ ନାହିଁ, କିଛି ପ୍ରୋବ୍ଲେମ ନାହିଁ। କାହିଁକି ତମକୁ ସେମିତି ହଉ? ତମେ ନିଜେ ଭାବ, ତମେ କିଛି ନା କିଛି ଭୁଲ କରୁଛ, ସେ ଭୁଲକୁ ନ ସୁଧାରିଲା ସୁଦ୍ଧା ଏବେ ଯେତେ ଯୋଉଟା କରୁଛ ସେଟା କେବେ କିଛି ମିଳିବ ନାହିଁ। ତମ ଗୋଟେ ପଟେ କରିଥିବ, ଗୋଟେ ପଟେ ପାଣି ଗଲା ବେଳେ ଦେଖି ସବୁ ଯାଉଛି, ପାପ ଯାଉଛି, ପାପ କରୁଛ ଗୋଟେ, ସେ ପୁଣ୍ୟ ସବୁ ଯାଉଛି। ତାଙ୍କୁ ସୁଧାର ଗୋଟେ ଗୋଟେ ସୁଧାର, ସବୁ ସୁଧାର ନିରନ୍ତର ପ୍ରଭୁ ରାମ ରାମ ନାଁ କୋଶିଶ କରୁ ନା, ଏଇ ଜନ୍ମରେ ତମ ଚକ୍ର ଖୋଲିବ, ଏଇ ଜନ୍ମରେ ତମକୁ ମୋକ୍ଷ ମିଳିବ, ସବୁ କିଛି ଯୋଉଟା ଚାହିଁଲେ ସେଇଟା ମିଳିବ। ସମସ୍ତେ ତମେ ବୁଝିବା ପାଇଁ କଥା, କିଛି ନା କିଛି ଭୁଲ କରୁଛୁ। ଯେତେ ମା ଅଛନ୍ତି, ଯିଏ ବାହାରିଲେଣି ସେ ଜାଣିଛି, ସେ ମେହସୁସ କରିଛି, ଆଉ ସଂସାର ତ ବାହାରିଛି। ଏବେ ଯିଏ ନ ବାହାରିଲା ସେଇ ସଂସାର ମାୟାରେ ସେ ରହିଛି। ମତେ ଦୁଃଖ ସୁଖ ଟେନସନ ଡିପ୍ରେସନ ଏଇଟା ସେଟା ପ୍ରୋବ୍ଲେମ କହୁଛି ନା, ସମସ୍ତେ ସମସ୍ତ ମାୟାରେ ବସିବ। ଆଉ ଯାହାକି କିଛି ପ୍ରୋବ୍ଲେମ ନାହିଁ, କିଛି କିଛି ଫରକ ପଡୁନି ବୋଲେ ସେ ସଂସାର ମାୟାରେ ବାହାରିଲାନି, ତାଙ୍କୁ ମରିବା ପାଇଁ ଡର ନାହିଁ, ବଞ୍ଚିବା ପାଇଁ ଡର ନାହିଁ। ଆଉ ତାଙ୍କୁ ଏଇ ଦୁନିଆରେ ଯୋଉ କର୍ତ୍ତବ୍ୟ ସେ କର୍ତ୍ତବ୍ୟ କରିଦେବେ, ଆଉ ସେ କର୍ତ୍ତବ୍ୟ ସରିଲା ପରେ ପ୍ରଭୁ ପାଖରେ ଯିବା। ତମେ ନିଜକୁ ଭାବ, ତମ ଭିତରେ ସେମିତି ଅଛି କି କିଛି ମେହସୁସ ଲାଗିଲାନି, କିନ୍ତୁ ଜାଣିଲାନି। ତମେ ନିଜକୁ ଦିଅ, ତମ ନିଜ ପାଇଁ। ଏବେ ଯୋଉଟା କରୁଛ ତାକୁ ଭଲ କରିକି ତମ ନିଜ ପାଇଁ ଏକା ଦିନେ ନା ଦିନେ ଫଳ ମିଳିବ, ତା ସୁଖ ମିଳିବ। ଆଉ ତମେ ବେଇମାନି କରିବ, ତା ଫଳ କିଛି ମିଳିବ ନାହିଁ। କଣ ମିଳିବ? କିଛି ମିଳିବ ନାହିଁ। ସେଥିପାଇଁ ନିଜକୁ ବୁଝିବା ପାଇଁ କୋଶିଶ କର, ନିଜକୁ ବୁଝିବା ପାଇଁ କୋଶିଶ କର। ଯେତେ ବି ମା ଭଉଣୀ ଯେତେ ବି ସମସ୍ତଙ୍କୁ ନମସ୍କାର। ସୀତା।